ବିଳମ୍ବିତ ରାତିରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଦୁଇ ଗୁରୁତର, ଜଣେ ମୃତ। ପୋଲିସର ତଦନ୍ତ ଜାରି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ ଅଗରପୁର ଗ୍ରାମରେ ଗତ ବିଳମ୍ବିତ ରାତିରେ ଏକ ହୃଦୟ ବିଦାରକ ଘଟଣା ଘଟିଛି, ଯାହାକି ବାଲିକୁଦା ଥାନାଠାରୁ 2 କିଲୋମିଟର ଦୂରରେ ଥିବା ଅଗରପୁର ଗ୍ରାମର ସ୍ୱର୍ଗତ ଅର୍ଜୁନୀ ବିଶ୍ୱାଳଙ୍କ ପୁଅ ସିଲୁ ବିଶ୍ୱାଳ ଚେନ୍ନାଇରେ ରହି କମ୍ପାନୀରେ କାମ କରି ଘର ଚଳାଉଥିବା ବେଳେ ଗତକାଲି ଘରକୁ ଫେରିଥିବା ବେଳେ ଏହାର ସୁଯୋଗ ନେଇ କିଛି ଦୁର୍ବୃତ୍ତ ଗତ ରାତିରେ ଅନ୍ଧାର ଓ ସୁନସାନ ରାତିରେ ଘରେ ପଶି ସିଲୁ ବିଶ୍ୱାଳ ଓ ଟିକିନା ବିଶ୍ୱାଳଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହିତ ମା ମାନିଆ ବିଶ୍ୱାଳଙ୍କୁ ଜୀବନରୁ ମାରି ଘର ପାଖରେ ଥିବା ପୁଷ୍କରିଣୀକୁ ଫୋପାଡ଼ି ଦିଆଯାଇଛି। ସିଲୁ ବିଶ୍ୱାଳ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍ଥାନୀୟ ଜଣେ ବ୍ୟକ୍ତିଙ୍କ ଘର ପାଖରେ ଚିତ୍କାର କରି ଡାକ ମାରିଥିଲେ ଓ ବେହୋସ ହୋଇ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକ ଦୌଡ଼ି ଦୌଡ଼ି ଆସିବାରୁ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ମାରିଥିଲେ। ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇବା ପରେ ସରପଞ୍ଚ ଥାନାକୁ ଜଣାଇବା ପରେ ଘଟଣାସ୍ଥଳରେ ବାଲିକୁଦା ପୁଲିସ ପହଞ୍ଚି ମାନିଆ ବିଶ୍ୱାଳଙ୍କୁ ପୁଷ୍କରିଣୀଠାରୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ କରିବାକୁ ଜଗତସିଂହପୁର ପଠାଇଥିବା ବେଳେ ପୁଅ ବୋହୂଙ୍କୁ ଗୁରୁତର ଥିବାରୁ ଚିକିତ୍ସା ପାଇଁ ଜଗତସିଂହପୁର ପଠାଇଥିବା ବେଳେ ଦୁଇ ଜଣ ଅତ୍ୟଧିକ ଗୁରୁତର ହେବାରୁ ବର୍ତ୍ତମାନ କଟକ ବଡ଼ ମେଡିକାଲରେ ଚିକିତ୍ସା ଜାରି ରହିଥିବା ଏବଂ ଅନ୍ୟପଟେ ଅଗରପୁର ଗ୍ରାମରେ ପୁଲିସ ଘଟଣାସ୍ଥଳରେ ମୁତୟନ ରହି ଘଟଣାର ତଦନ୍ତ ଜାରି ରଖିଥିବା ସନ୍ଦେହରେ ତିନି ଗିରଫ କରିଛନ୍ତି। ସେଥିରୁ ଚେନା ନାମକ ବ୍ୟକ୍ତିଙ୍କୁ ପୁରା ସନ୍ଦେହ ଘେରରେ ରଖିଛି ବୋଲି ସାଧାରଣରେ ଟୁପୁର ଟାପୁର ଚାଲିଛି।
ମୁଁ ପ୍ରମିଳା ପାଲ।
ଗତ ରାତିରେ ଯେଉଁ ଘଟଣା ଘଟିଛି?
ଗତ ରାତିରେ ଯେଉଁ ଘଟଣା ଘଟିଛି, ଭଉଣୀକି ମାରିକିରି ପୋଖରୀକି ପକେଇ ଦେଇଛନ୍ତି। ପୁଅକୁ ବୋହୂକୁ ହାଣି ଦେଇଛନ୍ତି, ହାଙ୍ଗୁଟି ଖୁଆ ଫୁଆ ସବୁ ହାଣି ଦେଇଛନ୍ତି।
ତାଙ୍କର ପୂର୍ବରୁ କାହା ସହିତ ଶତ୍ରୁତା ଥିଲା କି?
ମୁଁ ସାର୍ ସେ କଥା କହିପାରିବିନି। ମୁଁ ତାଙ୍କର ବନ୍ଧୁ, ମୋ ଭଉଣୀ, ମୁଁ କହିପାରିବିନି। ମୋ ଭଉଣୀକି ଯେତେବେଳେ ପଚାରେ, ଯେତେବେଳେ ତାଙ୍କ ଭଲ ମନ୍ଦ, ମୋ ଭଉଣୀ ଦ୍ୱିତୀୟ ବିବାହ କରିଛି। ସିଏ ହେଉଛି ପଛମା ସ୍ତ୍ରୀ ତାର। ତା ଭଗାରୀମାନେ ତାକୁ ବି ବହୁ ଅସୁବିଧା କରନ୍ତି। ନଡ଼ିଆ ପଇଡ଼ କିଛି ବି ଦିଅନ୍ତି ନାହିଁ। ଘର ଫର କରି ଅସୁବିଧା କରନ୍ତି। ଘର ଭଙ୍ଗା ପଇସା ଆସିଲା ଦେଲେ ନାହିଁ। ଇଏ ସରପଞ୍ଚ ବାବୁ ଖଣ୍ଡେ ଦେଇଛନ୍ତି ଇନ୍ଦିରା ଆବାସ, ତାକୁ ଭଉଣୀ ଭାଇମାନେ ନାଗିକିରି ସମସ୍ତେ ଘର ବଖରାଏ କରିଦେଉଛୁ। ଏଇଭଳି ଦୁଃଖ। ମାସକ ତଳେ ନିତ୍ୟା ମହାନ୍ତି ଆସିକିରି ମୋ ଭଉଣୀକି ମାରିବାକୁ ଆଇଥିଲା। ଠାକୁର ଘରକୁ ଆଇଥିଲେ ପୂଜା କରିବାକୁ। ସିଏ କହିଲା, ତମର ଛୁତୁକ, ତମେ ଆସୁଛ ଠାକୁର ଘରୁ ବାହାରେ।
ନିତ୍ୟା ମହାନ୍ତି ଘର କୋଉଠି?
ମୁଁ କହିପାରିବିନି ତାଙ୍କ ଘର। ଏଇଆଡ଼ୁ ତ ଆଇଲେ ଆଉ ବାପ ପୁଅ ସମସ୍ତେ। ତା ପୁଅ କହିଲା, ହେ ଡୋଜର ନାଗି ତାଡ଼ିଦେବି। ଆଡ଼ୁ ମୁଁ ହେଠୁ ମୁଁ କହିଲି, କ'ଣ ଶୁଣିଥିବ କେଉଁଠି ଛୁତୁକ ଫୁତୁକ ବୋଲି କହୁଛି ନା। ହେ ତୁ ବନ୍ଦ କର, ତୁ ସବୁ ନାଟ ଲଗାଉଛୁ। ମୁଁ କହିଲି, ବାପା ନାଗ ନାଙ୍ଗୁରରେ ହାତ ମାରୁଛ କି? ମୁଁ କ'ଣ କଲି? ମୁଁ ତମର ବନ୍ଧୁ ଲୋକ। ମୋ ଭଉଣୀକି ରାଣ୍ଡି ରାଣ୍ଡି କହିକିରି ମାରିବାକୁ ଚଢ଼ିଗଲେ ମୋ ଭଉଣୀ ଉପରେ। ଗଲା, ସିଏ ତ ଏଇଆ ହେଇଥିଲା। କ'ଣ ଘଟଣା ହେଇଥିବ? ପୁଅ ବି ସବୁ ଭଲ ପାଇକି ବାହା ହେଇଛି। କ'ଣ ମୁଁ କେଉଁ ଆଡ଼େ ସାର୍ କ'ଣ କରିଥିବେ, ମୁଁ କହି ସେତକ ପାରୁନାହିଁ।
କିଛି ସନ୍ଦେହ ଅଛି?
ସନ୍ଦେହ ତ ତିନି ଜଣ ଯାକ ଆମେ ବନ୍ଧୁ ଲୋକ, ଆମେ ତିନି ଜଣଙ୍କୁ ସନ୍ଦେହ ବୋଲି ଭାବୁଛୁ। କିଏ?
ତାଙ୍କ ନାଁ କ'ଣ?
ଏଇ ତିନି କଥା କହିଲି, ଯାହାକୁ ମୋ ପୁଅ ଯାହାକୁ ଭଲ ପାଇଛି, ଭଲ ପାଇଥିଲା, ତାଙ୍କ ଘର ଶତ୍ରୁତା କରନ୍ତୁ କିମ୍ବା ଏଇ କ'ଣ ସେ ତାଙ୍କ ଘରଟା କୁଣ୍ଡେଶ୍ୱର, ସିଏ ଶତ୍ରୁତା କରନ୍ତୁ କି ତାଙ୍କର ଭଗାରୀ ମୋ ଭଉଣୀ ସେମାନେ ଭଲ ପାଆନ୍ତିନି, କହନ୍ତି ଘର ଫର ଦେଇ ଦେଲେନି, ଘର ଭଙ୍ଗା ପଇସା ଦେଲେନି କି ଭଲ ମନ୍ଦ ନେଲେ ଭଉଣୀ ସାଙ୍ଗରେ।
ମୁଁ ଯଜେନ୍ଦ୍ର ନାୟକ, ସରପଞ୍ଚ, କାଳିଆ ଗ୍ରାମ ପଞ୍ଚାୟତ।
ଏଠି ଯେଉଁ କାଲି ଯେଉଁ ଗୋଟେ ଦୁର୍ଘଟଣା ଘଟିଛି, ଆ ଉପରେ ଆପଣ କ'ଣ କହିବେ?
ଏଇ ଯେଉଁ ଦୁର୍ଘଟଣା, କାଲି ରାତି 12ଟା ବେଳକୁ ମୋ ପାଖକୁ ଫୋନ୍ ଗଲା, ଏମିତି କଥା, ସେ ମାନିଆ ବିଶ୍ୱାଳ ପରିବାର ଭିତରେ କିଏ ପଶିକିରି ତାଙ୍କ ପୁଅ ବୋହୂକୁ ହାଣି ପକାଇଛନ୍ତି। ସମସ୍ତଙ୍କୁ ହଣାକୁଟା କଲା ପରେ ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ଏମାନେ ସେମାନେ ଆସିକି ଆମ ପାଖରେ ଆଶ୍ରୟ ନେଇଛନ୍ତି। ଆମେ ତାଙ୍କୁ ବାଲିକୁଦା ମେଡ଼ିକାଲ ନେଇ ଆସିଲୁଣି। ଆଉ ଟିକେ 112କୁ ଫୋନ୍ କରାଯାଉ, କେମିତି କ'ଣ ସାହାଯ୍ୟ। 112କୁ ଫୋନ୍ କରାଗଲା ପରେ ସେମାନେ ଯାଇକରି ପହଞ୍ଚିଲେ ତାଙ୍କ ପାଖରେ। ପହଞ୍ଚିକିରି ପୁଣି ଗାଁକୁ ଆସିଲେ। ଗାଁକୁ ଆସିଲା ପରେ ପୋଲିସ ବନ୍ଧୁମାନେ ତାଙ୍କୁ ସହଯୋଗ କଲେ, ରାତିରେ ରହିଲେ, ସକାଳେ ବି ଥିଲେ। ବର୍ତ୍ତମାନ ସେଇଟା ଜଣାପଡ଼ୁନି ପାରିବାରିକ ସମସ୍ୟା ପାଇଁ କି ଜମିଜମା ସମସ୍ୟା ପାଇଁ କ'ଣ ତାଙ୍କର ଶତ୍ରୁତା ଥିଲା, ଆମେ କହିପାରିବୁନୁ।
ଘଟଣା ଘଟାଇଥିବା ବ୍ୟକ୍ତିଙ୍କ ବିଶେଷରେ କିଛି ସୂଚନା ମିଳୁଛି?
ନା, ସେ ସବୁ ମୁଁ କିଛି କହିପାରିବିନି।
ପରିଚୟ ପ୍ରମୋଦ କୁମାର ଆଚାର୍ଯ୍ୟ, ଘର ଚକୁଳିପଡ଼ା, ନାଉଗାଁ ପୋଲିସ ଷ୍ଟେସନ।
କାଲି ରାତିରେ ଯେଉଁ ଦୁର୍ଘଟଣାଟି ଘଟିଛି, ଆ ଉପରେ ଆପଣ କ'ଣ କହିବେ?
ଆଜ୍ଞା, କହିବି କ'ଣ, ମାନେ ତ ପୁଅ ଏମିତି ଗୋଟେ ଭଲ ପାଇଁ ଗୋଟେ ଜାଗାରେ ବିବାହ ହେଇଛି। ଆମେ ସମସ୍ତଙ୍କୁ ଡାଉଟ୍ ଭିତରେ ରଖୁଛୁ କି ତାର ଗୋଟେ ସଉତିନର ପୁଅ ବି ତାର ଗୋଟେ ଏଗନେଷ୍ଟ ବି ସିଏ ବି ଅଛି। କି ଏ ଗାଁର ଭଦ୍ରଲୋକ ଜଣେ, ସିଏ ବି ଥରେ ତର୍କାତର୍କି ଏଇଭଳି ହେଇଥିଲେ, ଯାହା ଭଉଣୀ ଭିତରେ ଦେଲା। ତେଣୁକରି ଆମେ ତ କାହାକୁ ସନ୍ଦେହଜନକ ଦେଖିନୁ ଆଖିରେ। ତେଣୁ ସନ୍ଦେହମୂଳକ ଯେତେବେଳେ ପୋଲିସ ପଚାରିଲେ, ଆମେ ଏଇମାନଙ୍କ ନାଁ କହିଲୁ ଯେ ଏମାନେ ଏମିତି ମାନେ କହିଲୁ ତ ଆମେ କାହାକୁ ସନ୍ଦେହ, ଆମେ ସନ୍ଦେହ କାହାକୁ କରିବୁ?
ବର୍ତ୍ତମାନ ସୁଦ୍ଧା ପୋଲିସର ତଦନ୍ତ କେମିତି କ'ଣ ଅଛି?
ପୋଲିସର ତଦନ୍ତ କାଲିଠୁ ଘନାଘନ ଚାଲିଛି।
ଆପଣଙ୍କ ଅଭିଯୋଗ ଅଛି? ଅଭିଯୋଗ ଥାନାରେ କରିଛନ୍ତି?
ହଁ, ଥାନାରେ ଆମେ ଏଫଆଇଆର୍ ଦେଇ ଆସିଛୁ, ଏଫଆଇଆର୍ ଦେଇ ଆସିଛୁ।
ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।